ହଠାତ ଭୁବନେଶ୍ୱର ଅନ୍ଧାର ହୋଇଗଲା। ଖାଲି ଅନ୍ଧାର ହେଲାନି, ଅନ୍ଧାର ସାଙ୍ଗକୁ ପବନର ବେଗ ବି ବଢ଼ିଲା। ଦର୍ଶକ ବନ୍ଧୁ, ଜୀବନ ରକ୍ଷା ପାଇଁ ଯେଉଁମାନେ ସବୁ ରାସ୍ତାଘାଟରେ ଯିବା ଆସିବା କରୁଥିଲେ, ଜୀବନ ବିକଳେ ଯିଏ ଯୋଉଠି ପାରିଲା ଆଶ୍ରୟ ନେଇଗଲା। ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲା। କଟକ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଆରମ୍ଭ ହେଲା। ଏକ ଘଣ୍ଟାରୁ ଅଧିକ ସମୟ ଧରି କଟକରେ ବର୍ଷା ହେଲା। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଆଜି କାଳବୈଶାଖୀର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ନୁହଁ, ରାଜ୍ୟରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ଯୋଗୁଁ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବ ବୋଲି ସମ୍ଭାବନା ରହିଥିଲା। ଅର୍ଥାତ୍ ରାଜ୍ୟରେ ଯେଉଁ ପରିମାଣରେ ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା, ସେଥିରେ ବ୍ରେକ୍ ଲାଗିବ ବୋଲି ପୂର୍ବାନୁମାନ କରାଯାଉଥିଲା। ଆଉ ସତକୁ ସତ ଆଜି ଯେତେବେଳେ 4ଟା ବାଜିଲା, ସେତେବେଳେ ପୁରା ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଅନ୍ଧାର ହୋଇଗଲା। ଏମିତି ଅନ୍ଧାର କେହି କେବେ ଆଗରୁ ଦେଖିନଥିବେ। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ବି ବଢ଼ିଲା। ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି କାଳବୈଶାଖୀ ନେଇ ସତର୍କତା ସୂଚନା ଜାରି କରାଯାଇଥିଲା। ସତକୁ ସତ ଆଜି ବେଳ ବୁଡ଼ିଲେ କାଳବୈଶାଖୀ ତାର କରାଳ ରୂପ ଦେଖାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପବନ ହୋଇଛି ଏବଂ ପବନର ବେଗ 50ରୁ 60 କିଲୋମିଟର ବହିଛି ବୋଲି ପୂର୍ବାନୁମାନ କରାଯାଉଥିଲା, ଯାହା ତାହା ସତ ହୋଇଛି। ଦିନେ କି 2 ଦିନ ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଆଜି ବେଳ ବୁଡ଼ିଲେ ଭୁବନେଶ୍ୱର କଟକରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି। ସାରା ରାଜ୍ୟକୁ ବର୍ଷା ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ଏମିତି ସତର୍କ ସୂଚନା ପାଣିପାଗ ବିଭାଗ କରିଥିଲା। ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପବନ, ବର୍ଷା, ଘଡ଼ଘଡ଼ି, କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଉ ସତକୁ ସତ ଆଜି ବର୍ଷା ହେଉଛି, ବିଜୁଳି ଚମକୁଛି, କୁଆପଥର ବର୍ଷା ହେଉଛି ଏବଂ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। Bureau report, Odisha Bhaskar.